ଥାନାରେ ପ୍ରେମିକ ନାମରେ ଅଭିଯୋଗ ଆଣି କାନ୍ଦିଲେ ପ୍ରେମିକା। ପ୍ରେମିକାର ଅଭିଯୋଗ ପରେ ପାଗଳ ପ୍ରେମୀ ପ୍ରେମିକ ହେଲା ଗିରଫ। ଆକ୍ସନ ମୁଡ୍ରେ ପୋଲିସ, ମିଳିବ ପ୍ରେମିକାଙ୍କୁ ନ୍ୟାୟ। ପାଗଳ ପ୍ରେମୀ ପ୍ରେମିକକୁ ଗିରଫ କଲା ପୋଲିସ। ପ୍ରେମିକା ସହ ଏମିତି କରିବା ପ୍ରେମିକକୁ ପଡ଼ିଲା ମହଙ୍ଗା। ଯୁବତୀ ଚାକିରି କରିବାକୁ ଯାଇଥିଲେ ତେଲେଙ୍ଗାନା, ଆଉ ସେଠାରେ ଆସାମର ପୁଅକୁ ପ୍ରେମିକା ଥାନାରେ ପହଞ୍ଚି ଦେଲା ପ୍ରେମିକ ନାମରେ ଅଭିଯୋଗ। ଆଉ ତାପରେ ପୋଲିସ ଆକ୍ସନ ମୋଡକୁ ଆସି ଖୋଜି ଖୋଜି ବାନ୍ଧିଲା ପ୍ରେମିକକୁ। ଦର୍ଶକ ବନ୍ଧୁ, ଏବେ ବଦଳି ଯାଇଛି ପ୍ରେମର ପରିଭାଷା। କାହା ପାଇଁ ଏବେ ପ୍ରେମର ମାନେ କେବଳ ଶାରୀରିକ ସମ୍ପର୍କ ତ ଆଉ କାହା ପାଇଁ କେବଳ ଟାଇମ୍ ପାସ୍। ହେଲେ ଯେତେବେଳେ ପ୍ରେମରେ ଜଣେ ଆଉ ଜଣକୁ ନେଇଥାଏ ବେଶ୍ ସିରିୟସ୍, ସେତେବେଳେ ଧୋକା ଦିଏ ଅନ୍ୟ ଜଣକୁ ଅନେକ ଆଘାତ। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଜଣେ ପ୍ରେମିକା ଯାହାକୁ ଭଲ ପାଉଥିଲା, ଶେଷରେ ତା ନାମରେ ଅଭିଯୋଗ କରିବାକୁ ଥାନାରେ ଯାଇ ପହଞ୍ଚିଥିଲା। ଆଉ ଯେତେବେଳେ ପ୍ରେମିକାଙ୍କ ଅଭିଯୋଗ ପୋଲିସ ଶୁଣିଥିଲା, ସେତେବେଳେ ପୋଲିସ ପ୍ରେମିକାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିଥିଲା। ଚାକିରି ପାଇଁ ଯୁବତୀ ଯାଇଥିଲେ ତେଲେଙ୍ଗାନା, ଆଉ ସେଠାରେ ତାଙ୍କର ଭେଟ ହୋଇଥିଲା ସେହି କମ୍ପାନୀରେ କାମ କରୁଥିବା ଜଣେ ଆସାମ ଯୁବକଙ୍କ ସହ। ବା ସେଠାରୁ ଦୁହିଁଙ୍କ ଭିତରେ ମନ ଦିଆନିଆ ଓ ପରେ ପ୍ରେମ ଆରମ୍ଭ ହୋଇଥିଲା। ତେବେ ଦିନ ପରେ ଦିନ ବିତିଥିଲା। ପାଗଳ ପ୍ରେମିକ ଅନେକ ମିଠା ମିଠା କଥା କହି, ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ନିଜର କରିବେ ବୋଲି କଥା ଦେଇଥିଲେ। ହେଲେ ଶେଷରେ କୌଣସି ଏକ କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏହାକୁ ନେଇ ଯୁବତୀ ପ୍ରେମିକଙ୍କ ନାମରେ ଅଭିଯୋଗ କରିବାକୁ ଥାନାରେ ଯାଇ ପହଞ୍ଚିଥିଲେ। ଯେତେବେଳେ ତମାମ ଘଟଣା ପୋଲିସ ଆଗରେ ଯୁବତୀ ବର୍ଣ୍ଣନା କରିଥିଲେ, ସେତେବେଳେ ପୋଲିସ ହାତ ବାନ୍ଧି ନ ବସି ଯୁବତୀଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ି ପହଞ୍ଚିଥିଲା ପ୍ରେମିକଙ୍କ ପାଖରେ। ଆଉ ଏବେ ପ୍ରେମିକ ବନ୍ଧା ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଜି ରାଘବେନ୍ଦ୍ର ରେଡ୍ଡି।
ଝିଅ।
ଝିଅ ନାଁ ଆମେ ଡିସକ୍ଲୋଜ୍ କରିବାନି, because ତାଙ୍କର ଡିଗ୍ନିଟି ଅଛି। ହଁ, ତାଙ୍କର ଡିଗ୍ନିଟି ଅଛି, ସେଥିପାଇଁ ଆମେ we don't want to disclose because already she has faced the torture, the psychological trauma. ତାଙ୍କର ଫଟୋସ୍ ବଗେରା ସେ ଭାଇରାଲ କଲେ। ଇମିଡ଼ିଏଟଲି ତାଙ୍କ ଫଟୋସ୍ ଡିଲିଟ୍ ହେଇଛି। ଆମେ ଫେସ୍ ଇନଷ୍ଟାଗ୍ରାମ, ମେଟା କମ୍ପାନୀ ଆମେ ଲେଖିଦେଲୁ, ତାଙ୍କର ଫଟୋସ୍ ଇମିଡ଼ିଏଟଲି ଆମେ ଡିଲିଟ୍ କଲୁ। ସୋ ଏବେ ବି ତାଙ୍କର ଫୋନ୍ରେ, ମୋବାଇଲ ଫୋନ୍ରେ ଫଟୋସ୍ ଅଛି। ଆମେ ସାଇଣ୍ଟିଫିକ୍ ଆମର ଡିଜିଟାଲ ଫୋରେନ୍ସିକ୍ ଟିମ୍କୁ ଆମେ ଭୁବନେଶ୍ୱରକୁ ପଠାଇବୁ। ସୋ ଆମେ ଏଭିଡେନ୍ସ ଅତି ଶୀଘ୍ର ତାଙ୍କୁ ଚାର୍ଜ ଆମେ କରିବୁ, ତାଙ୍କ କନଭିକ୍ସନ୍ ଆଣିବାକୁ ଆମେ ଟ୍ରାଏ କରିବୁ। ରୋଡ଼ରେ କ୍ୟାରିୟରରେ ଆମର ଓମେନ୍ ସେଫ୍ଟି, ମେଣ୍ଟାଲ ହେଲ୍ଥ ଉପରେ ଆମେ କ୍ୟାମ୍ପେନ୍ କରୁଛୁ। ଆପଣଙ୍କର ଆଇଡ଼ିଆ ଭଲ ଅଛି, will implement, but ସବୁ କଲେଜରେ ଆମେ ସ୍ପେସିଫିକ୍ କଲେଜ ପ୍ରୋଫାଇଲିଂ କରିବୁ। କୋଉ କୋଉ କଲେଜ ପାଖରେ ଏଇଟା ଏ ବଦମାସି ଲୋକମାନେ, ଏଇଟା ରୋମିଓ ମାନେ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ କରିବୁ। ସେଇଟା ଆମେ PCR ଭ୍ୟାନ୍କୁ ଆମେ ପଠାଇବୁ। ସବୁ କଲେଜ ପାଖରେ ଆମେ ଯିବା ପାଇଁ
ସବୁ କଲେଜରେ ବି ତ ହଉନି ସାର୍।
ସେଥିପାଇଁ ମୁଁ କହୁଛି, ପ୍ରୋଫାଇଲିଂ ଆମେ କରିବୁ। ଆମେ ପ୍ରୋଫାଇଲିଂ କରିବୁ, କାହାର କାହାର କଲେଜରେ ଏଇଟା ଏମିତି ଇସ୍ୟୁ ଆସୁଛି, ସେ କଲେଜକୁ ଆମେ PCR van whenever ତାଙ୍କର କଲେଜ ଛାଡ଼ିଲା ପରେ ଆମେ PCR ଭ୍ୟାନ୍କୁ ଆମେ ପେଟ୍ରୋଲିଂ କରିବୁ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।